ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଜଗତସିଂହପୁର ଜିଲ୍ଲାର ଜଣେ ଭାଇ। ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଏ ସରକାରଙ୍କ ପାଖରେ ମୋର ନିବେଦନ ଏତିକି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ତରଫରୁ, ହେ ସରକାର, ଆପଣଙ୍କ ଆଖିରେ କ'ଣ କଳା କପଡ଼ା ବନ୍ଧା ହେଇଛି? ଆପଣଙ୍କ ଏ ଡ୍ରାଇଭରମାନଙ୍କର ଦୁଃଖ ଦେଖିପାରୁନାହାନ୍ତି ଆଜ୍ଞା? ସରକାରୀ ବାବୁମାନେ ଘରେ ରହିଲେ ଆଜ୍ଞା ଅଫିସ ଛାଡ଼ି, ତାଙ୍କ ପାଇଁ ଆପଣ ସବୁ କିଛି କଲେ। ଏ ବସ୍ ଡ୍ରାଇଭର ଭାଇମାନେ କ'ଣ ମଣିଷ ନୁହନ୍ତି? ନା ଏ କାର ଡ୍ରାଇଭର ଭାଇମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କର ଗାଡ଼ି ବନ୍ଦ ହେଲା, ସିଏ ଆଜ୍ଞା ଘରେ ରହିଲେ, ତାଙ୍କ ପରିବାର ଚଳିବ କେମିତି ଆଜ୍ଞା? ସେ କ'ଣ ଦେଶର ନାଗରିକ ନୁହନ୍ତି? ନା ତାଙ୍କର ବଞ୍ଚିବାର ଅଧିକାର ନାହିଁ ଆଜ୍ଞା? ବାକି ରହିଲା ଟ୍ରକ୍ ଡ୍ରାଇଭର ଆଜ୍ଞା, ଆମେ କ'ଣ ଆପଣଙ୍କ ପାଖରେ ସୁସ୍ୱାଦୁ ଖାଦ୍ୟ ପହଞ୍ଚାଉଛୁ, ତଟକା ପନିପରିବା ପହଞ୍ଚାଉଛୁ, ଭଲ ଭଲ ଝିଲିମିଲି ଡ୍ରେସ୍ ପହଞ୍ଚାଉଛୁ? ଆମେ କ'ଣ ଏତେ ପାପ କରୁଛୁ ଆଜ୍ଞା? ଥରେ ଚିନ୍ତା କରି ଦେଖନ୍ତୁ ଥଣ୍ଡା ମାଇଣ୍ଡରେ। ଏ ଡ୍ରାଇଭର ସମାଜ ଯଦି ଆଜି ନଥାନ୍ତା, ଆପଣମାନେ ଖାଇଥାନ୍ତେ କ'ଣ, ପିନ୍ଧିଥାନ୍ତେ କ'ଣ, ଏତେ ଅଏସ କରିଥାନ୍ତେ କେମିତି, ଏସିରେ ଶୋଇଥାନ୍ତେ କେମିତି ଆଜ୍ଞା? ଥରେ ଚିନ୍ତା କଲେ, ଡ୍ରାଇଭରମାନଙ୍କ ପ୍ରତି ଆପଣ କରିଛନ୍ତି କ'ଣ? ଯେଉଁ ଲାଇସେନ୍ସ ଖଣ୍ଡିକ ଦେଇଛନ୍ତି, ଇଣ୍ଡିଆନ୍ ୟୁନିୟନ ଡ୍ରାଇଭିଂ ଲାଇସେନ୍ସ ଲେଖା ହେଇଛି, ଆପଣ ତ ଦେଇନାହାନ୍ତି, ଆମେ ନିଜେ ପଇସା ଖର୍ଚ୍ଚ କରି କରୁଛୁ। ଦୁଇଟି ଯେଉଁ ଅଶୋକ ସ୍ତମ୍ଭ ରଖିଛନ୍ତି, ତାର ଗୋଟା ମାନ୍ୟତା ରଖନ୍ତୁ। ଏଇ ଲାଇସେନ୍ସଟି କରିବା ପାଇଁ ଆଜ୍ଞା ଆମେ କେତେ ଲାଇନରେ ରହିଛୁ, କେତେ ପେଲା ଠେଲା ହେଇଛୁ, କେତେ ଥର ବି ପଇସା ଖର୍ଚ୍ଚ କରି ଆଜ୍ଞା RTO office ଯାଇଛୁ, କିନ୍ତୁ କୌଣସି ମାନ୍ୟତା ପାଇଲୁନି ଆଜ୍ଞା। ଆପଣମାନେ ଡକ୍ଟରଙ୍କୁ ଦେଲେ କରୋନା ଯୋଦ୍ଧାର ଉପାଧି, ପୋଲିସଙ୍କୁ ଦେଲେ କରୋନା ଯୋଦ୍ଧାର ଉପାଧି, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦେଲେ କରୋନା ଯୋଦ୍ଧାର ଉପାଧି, ଝାଡ଼ୁଦାରଙ୍କୁ ଦେଲେ କରୋନା ଯୋଦ୍ଧାର ଉପାଧି। ଏ ଡ୍ରାଇଭର କ'ଣ କରୋନା ଯୋଦ୍ଧା ପାଇବା ପାଇଁ ତାଙ୍କର ଯୋଗ୍ୟତା ନାହିଁ? ଶେଷରେ ଥିଲା ସାମ୍ବାଦିକ ଭାଇମାନଙ୍କୁ ବି ଦେଲେ। କାହିଁକି ନା ସାମ୍ବାଦିକ ଭାଇମାନେ କାଳେ ଆପଣଙ୍କ କଳାକର୍ମ ଗୁଡ଼ା ସବୁ ଧରା ପକାଇଦେବେ କି ଡରିକି ଆଜ୍ଞା ଦେଇଦେଲେ। କିନ୍ତୁ ଡ୍ରାଇଭରମାନଙ୍କର ଏକତା ନାହିଁ ବୋଲି ଆପଣମାନେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା କଲେନି। ଆପଣ ଥରେ ଚିନ୍ତା କଲେ, ଏଇ ଡ୍ରାଇଭର ବୀର ସିଂ ଭାଇ ଆମର, ସେ ବି ଜଣେ ଡ୍ରାଇଭର, ରାଉରକେଲାରୁ ଦିଲ୍ଲୀ 1200 କିଲୋମିଟର ଆଜ୍ଞା, 24 ଘଣ୍ଟା। ଆପଣ ଥରେ ଚିନ୍ତା କରିଛନ୍ତି, 24 ଘଣ୍ଟାରେ 1200 କିଲୋମିଟର କେମିତି ଆଜ୍ଞା ଗାଡ଼ି ପହଞ୍ଚିଥିବ? ଅଖିଆ ଅପିଆ ଅନିଦ୍ରା ହେଇ ଗାଡ଼ି ପହଞ୍ଚେଇଲେ। କ'ଣ ମିଳିଲା ତାଙ୍କୁ? ଖାଲି ଧନ୍ୟବାଦ ଟିକେ। ରାଜରାସ୍ତାରେ ଗାଡ଼ି ଠିଆ କରି ରାଜନୀତିଜ୍ଞ ବେଲୁନ ବାନ୍ଧିଲେ କ୍ରେଡ଼ିଟ୍ ନେବା ପାଇଁ। ଯେଉଁ 3 ଘଣ୍ଟା ଠିଆ କଲେ, ସେ 3 ଘଣ୍ଟାରେ ଆମ ଭାଇ ରେଷ୍ଟ ନେଇପାରିଥାନ୍ତେ କି ଆହୁରି ଜଲ୍ଦି ପହଞ୍ଚିଥିଲେ ଆଉ 5ଟା ଲୋକଙ୍କ ଜୀବନ ବଞ୍ଚେଇ ଦେଇପାରିଥାନ୍ତେ। କାହିଁ କ୍ରେଡ଼ିଟ୍ ନେବା ପାଇଁ ଭିଡ଼ିଓ ବନେଇଲେ ନାହିଁ, ଫଟୋ ଉଠେଇଲେ, ସେଲ୍ଫି। ଦରକାର ନାହିଁ ତମର ସେ ଧନ୍ୟବାଦ ଆମର। ଆମକୁ ମାନ୍ୟତା ଦିଅ, ଆମ ଡ୍ରାଇଭିଂ ଲାଇସେନ୍ସର ଉଚିତ ମାନ୍ୟତା ଦିଅ। ଆମେ ଯେଉଁ ପରିଶ୍ରମ କରୁଛୁ, ପରିଶ୍ରମର ପାରିଶ୍ରମିକ ଦିଅ। ସରକାରୀ ବାବୁମାନେ ଘରେ ବସିଲେ କରୋନାରେ, ରାଜରାସ୍ତାରେ ଆମେ ଡ୍ରାଇଭର କାହିଁ ଗାଡ଼ି ଚଲେଇବୁ? କ'ଣ ଅଛି ଆମର? କ'ଣ ରଖିଛନ୍ତି ଆମ ପାଇଁ ପ୍ୟାକେଜ? କାହିଁ ଆମର ଏକତ୍ରିତ ନାହିଁ ବୋଲି ଭାବୁଛନ୍ତି ନା? ଧନ୍ୟ ତମେ ସରକାର, ଧନ୍ୟ ତମ ରାଜନୀତି। କହିବା ପାଇଁ ତ ଅନେକ କଥା ଅଛି ଆଜ୍ଞା, ଏମିତି କହୁଥିଲେ ଦିନ ସରିଯିବ। ଥରେ ଗୋଟେ ଆଖିରୁ ପୁରା ଫୁଲ ନ ଅନେଇ ଗୋଟେ କଣରେ ଟିକେ ଅନାନ୍ତୁ ଏ ଡ୍ରାଇଭର ସମାଜ ପାଇଁ। ଏ ଡ୍ରାଇଭର ସମାଜ ଆଜି ଦେଶ ପାଇଁ କ'ଣ କରୁଛନ୍ତି? ଘର ପରିବାର ଛାଡ଼ି ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ଧୂଳି ଖାଉଛନ୍ତି। କାହିଁକି? ଆପଣମାନଙ୍କ ପାଇଁ।
ଏ ଦେଶର ରାଜସ୍ୱ ବଢ଼ାଇବା ପାଇଁ। ତାଙ୍କ ପାଇଁ କ'ଣ ସୁବିଧା କରିଛନ୍ତି ଆପଣ? ରାଜରାସ୍ତାରେ ପାର୍କିଂ ଖଣ୍ଡ ଅଛି ଗାଡ଼ି ଟିକେ ସାଇଡ଼୍ କରିବା ପାଇଁ? ଯଦି ରାଜରାସ୍ତାରେ କେଉଁଠି ଟିକେ ଗାଡ଼ି ସାଇଡ଼୍ କରିଦେଲେ ସାଙ୍ଗେ ସାଙ୍ଗେ ବାବୁମାନେ ଆସି ପହଞ୍ଚି ଯାଉଛନ୍ତି, ଦେ ଦେ 500 ଦେ। କାହିଁକି, ଏଇଟା କ'ଣ ଠିଆ କରିବା ଜାଗା? ଆମେ କ'ଣ ଡ୍ରାଇଭର ହେଇଗଲୁ ବୋଲି ଆମେ କ'ଣ ଏତେ ତଳେ ରହିଗଲୁ? ଆପଣଙ୍କ ଆଖିରେ ଆମେ ଏତେ ଛୋଟ? ଥରେ ଚିନ୍ତା କଲେ, ଆପଣ ଯଦି ଏ ଜାଗାରୁ ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ଏ ଡ୍ରାଇଭର ହିଁ ନେଉଛି ଆଗକୁ ଆପଣଙ୍କୁ। ଡ୍ରାଇଭର ଯଦି ଆଗରେ ବସି ଗାଡ଼ି ଚଲାଉଛନ୍ତି, ଆପଣମାନେ ପଛରେ ବସୁଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ ହେ ସରକାର, ଆପଣଙ୍କ ପାଖରେ ମୋ